ସମୟ ଗଡ଼ିବା ସହିତ ନିର୍ବାଚନର ପାରା ମଧ୍ୟ ଚଢ଼ି ଚାଲିଛି। ଚାରିଆଡ଼େ ଆମେ ଦେଖୁଛେ ବ୍ୟାନର ପୋଷ୍ଟରରେ ଗୋଟିଏ ପ୍ରକାର ଛାଇଗଲାଣି। ଏସବୁ ଭିତରେ ସମସ୍ତଙ୍କର ଅପେକ୍ଷା ରହିଛି ଏପ୍ରିଲ 17 ଭୋଟିଂକୁ। ଗାଁ ଗହଳିରେ ଲୋକଙ୍କର ମୁଡ୍ କ'ଣ ଅଛି, ଭୋଟକୁ ନେଇକି ଲୋକଙ୍କର ମତାମତ କ'ଣ, ଏସବୁ ଜାଣିବା ପାଇଁ ଆଜି ଆମେ ବାହାରି ଆସିଛୁ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ପିପିଲି ନିର୍ବାଚନ ମଣ୍ଡଳୀର ନୂଆ ଗାଁରେ। ଗାଁରେ ଅନେକ ମହିଳା ଅଛନ୍ତି, ପୁରୁଷ ଅଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା ନିର୍ବାଚନକୁ ନେଇ ତାଙ୍କର ମୁଡ୍ କ'ଣ, କିଭଳି ପ୍ରାର୍ଥୀ ସେମାନେ ଚାହାନ୍ତି, ଗାଁର ସମସ୍ୟା କ'ଣ ଅଛି, କିଭଳି ପ୍ରାର୍ଥୀ ହେଲେ ସେମାନେ ଭୋଟ ଦେବେ ଏବଂ ଆଶା କ'ଣ କରିଛନ୍ତି, କେମିତି ପ୍ରାର୍ଥୀ ତାଙ୍କ ସହିତ ସୁଖ ଦୁଃଖରେ ରହିପାରିବ। ମାଉସୀ, ଭୋଟ ଆସୁଛି 17 ତାରିଖ, କ'ଣ ମନସ୍ଥ କରିଛନ୍ତି?
ନା, ଆମେ ତ ଦବୁ, ଶଙ୍ଖ ଚିହ୍ନରେ ଆମେ ଭୋଟ ଦଉଛୁ, ଆମେ କିନ୍ତୁ ଦବୁ। ଉପର ସରକାର ଆମର ଠିକ୍। ଏ ଯୋଉ ଗାଁରେ ନେତାମାନେ ଅଛନ୍ତି, ଆମ ପଞ୍ଚାୟତ ଭିତରେ ଯୋଉ ନେତାମାନେ ସବୁ ଅଛନ୍ତି, ସେଇମାନେ ସବୁ ଆମକୁ କିଛି ଦଉନାହାନ୍ତି କି ଆମେ କିଛି ପାଉନୁ।
ମାଉସୀ, ପ୍ରଚାର ପାଇଁ କିଏ କିଏ ଆସିଲେଣି ଏଠିକି?
ଆଜ୍ଞା।
ପ୍ରଚାର ପାଇଁ କିଏ କିଏ ଆସିଲେଣି?
ହଁ, ପ୍ରଚାର ପାଇଁ ଆଇଥିଲେ।
ଆସିଥିଲେ।
କ'ଣ କହୁଛନ୍ତି ପ୍ରଚାର ପାଇଁ ଆସିଲେ?
କ'ଣ ଆଉ କହିବେ ସେ ଆମକୁ? ଆମକୁ କିଛି କହିବାର ନାହିଁ।
ମାଉସୀ, କ'ଣ କହିବେ, ପ୍ରଚାର ପାଇଁ କିଏ ଆସିଲେଣି, କ'ଣ କ'ଣ କହୁଛନ୍ତି ଯେତେବେଳେ ପ୍ରଚାର ପାଇଁ ଆସୁଛନ୍ତି?
ହଁ, କହୁନ୍ତି ସେମିତି।
କ'ଣ କହୁଛନ୍ତି?
ଦିଆହବ, ଆଉ ଦେଖିଲା ବେଳକୁ କିଛି ନାହିଁ। ଯାହା ପାଉନ୍ତି ସେମାନେ, ଆମେ ସେମିତି ଅଛୁ।
ଗାଁରେ ଆପଣଙ୍କର କେତେ ଘର ଅଛନ୍ତି ଏଠି? ଭୋଟର କେତେ ହେବେ ପାଖାପାଖି?
ଆଉ 100 150 ଖଣ୍ଡ ହେବେ।
ପ୍ରଚାର ପାଇଁ ନେତାମାନେ ଆସୁଛନ୍ତି?
ଆସୁଛନ୍ତି।
କ'ଣ କହୁଛନ୍ତି ସମସ୍ତେ?
ସବୁ ତ ବିଜେଡ଼ି ବାଲା କୁହନ୍ତୁ ଘର ଦେଇଦେବୁ, ଆ କରିଦେବୁ, କିଛି ଦେଉନାହାନ୍ତି ଆଉ ଧୂଆଁ ବୁଲଉଛନ୍ତି ଆଉ ଗରିବ ଲୋକଙ୍କୁ ସବୁ।
ମଉସା, ଆପଣ କ'ଣ କରନ୍ତି?
ଚାଷ କାମ।
ଚାଷ କାମ। ପ୍ରଚାର ପାଇଁ କିଏ ଆସିଲେଣି?
ହଁ, ଆସିଲେଣି।
କ'ଣ କହୁଛନ୍ତି ସବୁ?
ଆକୁ ଘୋଡ଼ା ଦେବୁ, ହାତୀ ଦେବୁ, ଆଉ ସେମାନେ ଏମିତି କହୁଛନ୍ତି, ଭଣ୍ଡଉଛନ୍ତି। ଆଉ ମୁଁ କାଲି ଆସିଥିଲେ, ମିଟିଂ କରିଥିଲେ, କହିଲେ ଆମେ ଫନି ପଇସା ଦେବୁ। ଯେ ମୁଁ କହିଲେ ସମସ୍ତଙ୍କୁ ଅଗ୍ରାଧିକାର ଦେବୁ। ମୁଁ କହିଲି ଅଗ୍ରାଧିକାର ଦେବୁ, ଫନି ପଇସା କାହିଁ ଦେଉନାହାନ୍ତି ଗରିବ ଲୋକଙ୍କର? ଯାହାର ତିନି ତିନି ଥର ଘର ଭାଙ୍ଗିଛି, ତାଙ୍କ କାହିଁ ଇନକ୍ୱାରି କରିକି କାହିଁ ଦେଉନାହାନ୍ତି ପଇସା? ନା, ନାଇଁ ନାଇଁ, ଏଇଟା ଆମର ରିପୋର୍ଟ ଯାଇନି ଏଠି କେଉଁଠି ଗଲ ମୁଖ୍ୟମନ୍ତ୍ରୀଙ୍କ ପାଖକୁ।
ଗତ ଥର ଯେତେବେଳେ ପ୍ରଚାରରେ ଆସିଥିଲେ ନେତାମାନେ ଗତ 2019 ନିର୍ବାଚନରେ, ସେତେବେଳେ କ'ଣ କହିଥିଲେ ଆଉ ସେ ପ୍ରତିଶ୍ରୁତି ଏବେ ଯାଏଁ ପୂରଣ ହେଇଛି କି?
ନାଇଁ ଆଜ୍ଞା, ସେମିତି କିଛି ପ୍ରତିଶ୍ରୁତି ପୂରଣ ହେଇନି। ସେମାନେ ବହୁତ ଲୋଭ ଦେଖାଉଛନ୍ତି, ବହୁତ କଥା କହୁଛନ୍ତି। 30 ବର୍ଷ ଶାସନ କଲେଣି, କିନ୍ତୁ ତାଙ୍କ ଶାସନ କାଳ ଭିତରେ କିଛି ଲୋକଙ୍କର, ସାଧାରଣ ଲୋକଙ୍କର କିଛି ଲାଭ ହେଇନି ବି, କିଛି ବି ଲାଭ ହେବନି। ସେମାନେ ନେତା ଆସିବେ, ମନ୍ତ୍ରୀ ଆସିବେ, ବହୁତ କଥା ପ୍ରଲୋଭନ ଦେଖାଇବେ, କିନ୍ତୁ ସେମିତି କିଛି ବି ପ୍ରଭାବ ପଡ଼ିବନି। କିନ୍ତୁ ଲୋକ ଚାହୁଁଛନ୍ତି ଏଠାରେ କିନ୍ତୁ ପରିବର୍ତ୍ତନ ସ୍ୱର।
ଗାଁରେ କେତେ ଭୋଟର ଅଛନ୍ତି ପାଖାପାଖି, ଘର କେତେ ଆଉ ଗାଁରେ ଦରକାର କ'ଣ ସବୁ ରହୁଛି?
30, ବର୍ତ୍ତମାନ ଆମର 30 ପରିବାର ଏବଂ 160 70 ହେଉଛି ଭୋଟର। ତେଣୁକରି ଆମର 170 ପ୍ରାୟ ପୁଲିଂ ହେଉଛି, 150 160 ହେଉଛି ପୁଲିଂ।
ଭାଇ, ଆପଣ କ'ଣ କରନ୍ତି?
ବିଜନେସ୍, ଗାଡ଼ି ବି ଚଲାଏ।
ଭୋଟିଂ ଅଛି, ପ୍ରଚାର ପାଇଁ ଆସୁଛନ୍ତି, କ'ଣ କହୁଛନ୍ତି ନେତା?
ଭୋଟ ପାଇଁ ମାଗୁଛନ୍ତି, ଭୋଟ ଦିଅ ଆମକୁ।
ଆପଣ କ'ଣ ମନସ୍ଥ କରୁଛନ୍ତି, କେମିତି ପ୍ରାର୍ଥୀ ଆପଣଙ୍କୁ ଦରକାର, କେଉଁ ଭଳିଆ ଲୋକ ହେଲେ ଆପଣ ତାଙ୍କୁ ଗ୍ରହଣ କରିବେ ଭାବୁଛନ୍ତି?
ସାର୍, ଯିଏ ଆମ ସବୁ କାମ ବୁଝିବ, ଯେ ସବୁ ସୁଖ ଦୁଃଖରେ ସାହାଯ୍ୟ କରିବ, ତାଙ୍କୁ ଆମେ ଭୋଟ ଦେବୁ।
ଆମେ ଚାହୁଁଛୁ ଯେ ଆମ ଇଏ ଯୁବକ ଷ୍ଟାଣ୍ଡିଟିକୁ ଭଲ ଭଲ ପ୍ରାର୍ଥୀ ଆସୁ। ସବୁ ପ୍ରତିଶ୍ରୁତି କାଲି ବିଜେଡ଼ିର ଆସିଥିଲେ, ପ୍ରତିଶ୍ରୁତି ଦେଉଥିଲେ ଯେ ଆମେ ଯାହାର ବାତ୍ୟା ସ୍ଥଳୀ କିଛି ପାଇନି ତାକୁ ଦିଆଯିବ, ଆଉ ଯାହାର କିଛି ମିଳିଛି ତାକୁ କ୍ୟାନସଲ୍ ତ କରିହେବ ନାହିଁ, ଦେଖିକି ସେ ଦେଇକି ଯିବେ ଆଉ କହିଲେ।
ନୂଆଗାଁ ପରେ ଆମେ ଆସି ପହଞ୍ଚିଛୁ ବ୍ରହ୍ମପୁର ଗାଁରେ। ଶାନ୍ତ ପରିବେଶ ଭିତରେ ରାଜନୈତିକ ଉଷ୍ମତା ବାରି ହୋଇପଡ଼ୁଛି। ଗାଁରେ ଚାରିଆଡ଼େ ପୋଷ୍ଟର ବ୍ୟାନର ଲାଗିଛି ଏବଂ ଗାଁରେ ରାଜନୈତିକ ଚର୍ଚ୍ଚା ମଧ୍ୟ ଜୋରସୋରରେ ଚାଲିଛି। ଗାଁ ଭିତରେ ବୁଲିବା ଭିତରେ ଆମେ ଅନୁମାନ କରୁଛେ କି ନିର୍ବାଚନୀ ମାହୋଲ କିଭଳି ରହିଛି, ପରିବେଶ କିଭଳି ରହିଛି। ବିଭିନ୍ନ ଜାଗାରେ ପୋଷ୍ଟର ବ୍ୟାନର ସବୁ ଲାଗିଛି। ପ୍ରତିଟି ଛକରେ, ପ୍ରତିଟି ଜାଗାରେ ରାଜନୈତିକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଏସବୁ ଭିତରେ ଆମେ ଯେତେବେଳେ ରାସ୍ତାରେ ଯାଉଛେ ବା ଗାଁରେ ବୁଲୁଛେ, ଆମେ ଦେଖିଲେ କିଛି ମହିଳା ବର୍ତ୍ତମାନ ପ୍ରଚାର କରୁଛନ୍ତି। ସେମାନେ କାହା ପାଇଁ ପ୍ରଚାର କରୁଛନ୍ତି, କେମିତି ପ୍ରଚାର ତାଙ୍କର ଚାଲିଛି, ଆସନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କାହା ପାଇଁ ପ୍ରଚାର କରୁଛନ୍ତି?
ରୁଦ୍ର ପ୍ରତାପ ମହାରଥୀ।
ପ୍ରଚାର କଲାବେଳେ କ'ଣ କହୁଛନ୍ତି, ଲୋକଙ୍କୁ କ'ଣ ବୁଝାଉଛନ୍ତି?
ପ୍ରଚାର କଲାବେଳେ ଆମେ ଲୋକମାନଙ୍କୁ ବୁଝାଉଛୁ ଯେ ଆମେ ନବୀନ ସରକାର ପାଇଁ ହିଁ ଭୋଟ ଦେଉଛୁ, ଯେହେତୁ ସେ ମହିଳାମାନଙ୍କୁ ଆମକୁ ଅଗ୍ରାଧିକାର ଦେଇଛନ୍ତି। ମିଶନ ଶକ୍ତିକୁ ଏକ ବିଭାଗ ସେ କରିଛନ୍ତି। ଆମ ମହିଳାମାନେ ହିଁ ଆମେ ଆଗକୁ ଯିବା ପାଇଁ ସେ ସବୁ ପ୍ରକାରର ଯୋଜନା ବ୍ୟବସ୍ଥା ହିଁ ଆମ ପାଇଁ କରିଛନ୍ତି। ସେଥିପାଇଁ ଆମେ ମହିଳାମାନଙ୍କୁ ବୁଝାଉଛୁ ଯେ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବା ଏବଂ ନବୀନ ପଟ୍ଟନାୟକ ସରକାରଙ୍କୁ ଆମେ ବଜାୟ ରଖିବା। ତାଙ୍କ ପାଖରେ ଆମର ହକ୍ ଦାବି, ନ୍ୟାଯ୍ୟ ଦାବିକୁ ଆମେ ପାଇ ଆମେ ଆଗକୁ ଆଗେଇ ନେବା, ଆମର ସଶକ୍ତିକରଣକୁ ବଢ଼େଇବା ପାଇଁକି।
ପ୍ରଚାରରେ ରେସ୍ପନ୍ସ କେମିତି ଦେଖୁଛନ୍ତି ଲୋକଙ୍କର?
ବହୁତ ରେସ୍ପନ୍ସ ଅଛି ଆଜ୍ଞା।
ଲୋକ କ'ଣ କହୁଛନ୍ତି ଯେତେବେଳେ ଆପଣ ଅନୁମାନ କ'ଣ କହୁଛନ୍ତି, ଲୋକେ କେମିତି ଗ୍ରହଣ କରୁଛନ୍ତି ଆପଣମାନଙ୍କୁ?
ଲୋକ କହୁଛନ୍ତି ରୁଦ୍ରବାବୁ ଜିତିବେ।
ନାଇଁ, ଗ୍ରହଣ କରିବା ଠିକ୍ ସେ ଗ୍ରହଣ କରୁଛନ୍ତି ସବୁ। ନାଇଁ, ଆମେ ରୁଦ୍ରବାବୁଙ୍କୁ ଦେବୁ ବୋଲିକା ଫନି ପାଇଁକା ଖାଲି ଅସନ୍ତୁଷ୍ଟ ହେଇଛନ୍ତି, ଆଉ କିଛି ନାହିଁ।
ଲୋକଙ୍କର ପ୍ରଶ୍ନ କ'ଣ ରହୁଛି?
ପ୍ରସ୍ତାବ ଭଲ ରହୁଛି। ଫନି ପାଇଁ ତାଙ୍କର ଯେଉଁ କିଛି ସୁବିଧାଟା ମିଳିନି, ସେଥିଯୋଗୁଁ ବେଶୀ କମ୍ପ୍ଲେନ୍ ଆସୁଛି।
ଯେତେବେଳେ ପ୍ରଚାରରେ ବୁଲୁଛନ୍ତି ଲୋକ ମଧ୍ୟ ଆପଣଙ୍କୁ ଅନେକ ପ୍ରଶ୍ନ ପଚାରୁଥିବେ, ବିକାଶର କଥା କହୁଥିବେ, କ'ଣ ସବୁ ଚର୍ଚ୍ଚା ହେଉଛି?
ଆମେ ସେମାନଙ୍କୁ ବି ବୁଝାଉଛୁ ଯେ ଆମ ନେତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ତ ଉପରୁ ସବୁ ଆସୁଛି, କିନ୍ତୁ ଆମର ଯେଉଁମାନେ ରହିଯାଉଛନ୍ତି ମଝି ଧର ଲୋକମାନେ, ସେମାନେ ଆମ ପାଖରେ ପହଞ୍ଚେଇ ପାରୁନାହାନ୍ତି। ଆମେ ନାରୀମାନେ ଯଦି ସମସ୍ତେ ଏକତ୍ରୀକରଣ ହେବା, ଆମର ଦଳରେ ଆମେ ଆଗେଇ ନେବା, ତ ସମସ୍ତଙ୍କ ପାଖରେ ଆମର ନ୍ୟାଯ୍ୟ ଦାବିକି ଆମେ ପହଞ୍ଚେଇବା। ଯେଉଁଟାକି ଆମର ପାଇବାର ହକ୍ ଆମେ ସେମାନଙ୍କ ଠାରୁ ଛଡ଼େଇ ଆଣିକି ଆପଣମାନଙ୍କ ପାଖରେ ଆମେ ପହଞ୍ଚାଇବା ପାଇଁ ଆମେ ସମସ୍ତେ ଏକାଠି ହେଲେ କରିପାରିବା।
ଶୁଣୁଥିଲେ ବିଜେଡି ପକ୍ଷରୁ କିଛି ମହିଳା ବର୍ତ୍ତମାନ ପ୍ରଚାର କରୁଛନ୍ତି ଏବଂ ସେମାନଙ୍କର ଆଶା ଅପେକ୍ଷା ରହିଛି କି ଚଳିତ ନିର୍ବାଚନରେ ତାଙ୍କର ପ୍ରାର୍ଥୀ ବିଜୟ ଲାଭ କରିବ ଏବଂ ବିଭିନ୍ନ ପ୍ରସଙ୍ଗ ବିଭିନ୍ନ ପ୍ରତିଶ୍ରୁତି ଦେଇ ସେମାନେ ଭୋଟର ପାଖକୁ ଯାଉଛନ୍ତି। କିନ୍ତୁ ବାସ୍ତବିକ ଭୋଟର ହେଉଛନ୍ତି ନିର୍ଣ୍ଣାୟକ, ଭୋଟର ହେଉଛନ୍ତି ଜନାର୍ଦ୍ଦନ, ସେମାନେ ହିଁ ପ୍ରାର୍ଥୀ ବାଛିବେ ଏବଂ 17 ତାରିଖ କାହାକୁ ଭୋଟ ଦେବେ ତାହା ତ ଫଳାଫଳ ହିଁ ସ୍ପଷ୍ଟ କରିବ। କିଏ ପ୍ରଚାରରେ ଆସିଥିଲେ,
ମିଶନ ଶକ୍ତି ମହିଳାମାନେ।
କ'ଣ କହିଲେ ଆପଣଙ୍କୁ,
ଭୋଟ ଦେବା ପାଇଁ ଶଙ୍ଖ ଚିହ୍ନରେ।
କ'ଣ ଭାବିଛନ୍ତି ଆପଣ, ମନସ୍ଥ କ'ଣ କରିଛନ୍ତି, କେମିତି ପ୍ରାର୍ଥୀ ଆପଣଙ୍କୁ ଦରକାର, କାହାକୁ ଆଧାର କରିକି ଭୋଟ ଦେବେ?
ଶଙ୍ଖ ଚିହ୍ନରେ ଦେବୁ।
ଗାଁର ଆବଶ୍ୟକତା କ'ଣ ଅଛି, ଅସୁବିଧା କ'ଣ ଅଛି, ସୁବିଧା କ'ଣ ଅଛି ଗାଁରେ?
ଫନି ତ ଆମେ କିଛି ପାଇନୁ।
ଦେଖୁଛେ ଗୋଟେ ପଟେ ନିର୍ବାଚନୀ ପ୍ରଚାର ମଧ୍ୟ ଜାରି ରହିଛି ଏବଂ ବିଭିନ୍ନ ଜାଗାରେ ମହିଳା କର୍ମୀ ବିଜେଡ଼ିର ଆସୁଛନ୍ତି, ପ୍ରଚାର କରୁଛନ୍ତି, ତାଙ୍କ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ମାଉସୀ, କିଏ ଆସିଥିଲେ ଏବେ ପ୍ରଚାର ପାଇଁ?
ହଁ, ରୁଦ୍ରବାବୁ ଆସିଥିଲେ।
ମାଉସୀ, ଆମେ ଦେଖିଲୁ ପ୍ରଚାର ପାଇଁ ଆସିଛନ୍ତି, ବୋଧେ ଏଇଟା ଆପଣଙ୍କ ଘର।
ସେଇ ହେଇଛି ଘର, ସ୍ୱାମୀ ଚାଲିଗଲେ ବର୍ଷେ ହେଲା।
କ'ଣ କହିବେ, ଭୋଟ ଏବେ ଆସୁଛି, ସମସ୍ତେ ଆସୁଛନ୍ତି ପ୍ରଚାର ପାଇଁ,
ହଁ, ସେ ଫନିରେ ଭାଗି ଯାଇଛି ତ ଦ୍ୱାରା କିଛି ସୁବିଧା ମିଳିନି।
ଆପଣ ଏଇ ଘରେ ରହୁଛନ୍ତି? କେତେ କେତେ ଜଣ ରହୁଛନ୍ତି ଆପଣ?
ହଁ, ମା ପୁଅ ଆଉ ଗୋଟିଏ ପୁଅ ବାହାରକୁ ପଳେଇଛି, 17 ବର୍ଷ ପୁଅ।
ପ୍ରାର୍ଥୀମାନେ ପ୍ରଚାର ପାଇଁ ଆସୁଛନ୍ତି, କିଏ କିଏ ଆସିଲେଣି ଏଠିକି, କ'ଣ କହୁଛନ୍ତି ଆପଣଙ୍କୁ ଯେତେବେଳେ ପ୍ରଚାରରେ ଆସିଲେ?
କହନ୍ତି କରିବା ବୋଲି, ଏ ଲେଖିକି ନେଇଛନ୍ତି ଏଠି ଯାଇଥିଲି।
ଆମେ ଦେଖୁଛୁ ଆଉ ଅନୁମାନ କରୁଛୁ ଆପଣଙ୍କୁ ଘର ଖଣ୍ଡେ ନିହାତି ଦରକାର। ସରକାରଙ୍କର ଅନେକ ଯୋଜନା ଅଛି ପକ୍କା ଘର ଦେବା ପାଇଁ, କିଏ ଆଜି ଯାଏଁ କିଏ ଆପଣଙ୍କୁ କିଛି କହିନାହାନ୍ତି, କିଛି ଆପଣ କେଉଁଠି ଆବେଦନ କରିନାହାନ୍ତି?
ନା, କିଛି ଦେଇନାହାନ୍ତି କି ମୁଁ ବି ନାହିଁ, ଗ୍ରୁପ୍ ଫ୍ରୁପ୍ ନାହିଁ, କିଛି ମିଳିନି ଆମକୁ।
କେବେ କେବେ କାହା ପାଖକୁ ଯାଇନାହାନ୍ତି କି ମୋତେ ଘର ଖଣ୍ଡେ ଦରକାର, ସରପଞ୍ଚ ହଉ ବ୍ଲକ ହଉ, କାହା ପାଖକୁ ଯାଇନାହାନ୍ତି?
ନାଇଁ, ମୁଁ କେଉଁଠିକି ଯାଇନି।
ଗାଁରେ ଶାନ୍ତ ପରିବେଶ, ଗାଁରେ ସମସ୍ତେ ଭାଇ ଭାଇ, ମନ ସହିତ ମନ ମିଶେ। କିନ୍ତୁ ଯେତେବେଳେ ନିର୍ବାଚନର କଥା ଆସେ ତାଙ୍କରି ଭିତରେ ହିଁ ବିଜେପି, ବିଜେଡ଼ି ଏବଂ କଂଗ୍ରେସରେ ପରିଗଣିତ ହୁଅନ୍ତି ଏବଂ ନିଜ ନିଜର ସମର୍ଥକ, ନିଜ ନିଜର ପ୍ରାର୍ଥୀକୁ ସେମାନେ ସମର୍ଥନ କରନ୍ତି। ତେବେ ଚଳିତ ନିର୍ବାଚନରେ ପରିବେଶ କ'ଣ ଅଛି, କିଭଳି ପ୍ରାର୍ଥୀ ଦରକାର, କ'ଣ ଚାହୁଁଛନ୍ତି ଭୋଟର, ତାଙ୍କର ମତାମତ ଜାଣିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ନିର୍ବାଚନ ଆସୁଛି, ଭୋଟିଂ ପାଇଁ ପ୍ରଚାର ପାଇଁ ଆସିଲେଣି ନା ତା?
ଆଜ୍ଞା ଆସିଲେଣି। ନମସ୍କାର ଆଜ୍ଞା। ଆମର ନେତା ଯଦି ଆସିଛନ୍ତି, ରୁଦ୍ରବାବୁ ଆସିଛନ୍ତି, ରିଙ୍କୁ ବାବୁ ବି ଆସିଛନ୍ତି, ଆସି ପ୍ରଚାର କରି ଯାଇଛନ୍ତି। ଆମ ଗାଁ ଅବଶ୍ୟ ସେମିତି ଭାଇ ଭାଇଚାରା ଅଛି। ଇଲେକ୍ସନ୍ ଟାଇମ୍ରେ ଯିଏ ଯେମିତି ଯିଏ ଯାହାର ଭୋଟ ଯିଏ ଯାହାକୁ ଦେବା କଥା ଦେଉଛନ୍ତି। ଆଉ ଆମର ଝାମେଲା ଝୁଟା ଗାଁ ଗହଳି କିଛି ନାହିଁ।
ହଁ, ପ୍ରାର୍ଥୀ ଆସୁଛନ୍ତି, ଆମକୁ ଯାହା ମାନେ ଯାହା ସହଯୋଗ ଦେବା କଥା ସେ ସହଯୋଗରୁ ମାନେ ହାତ ବଢ଼ାଇବା ପାଇଁ କହୁଛନ୍ତି ନାଇଁ ଆମର ତୁମର କ'ଣ ଅସୁବିଧା ସୁବିଧା ଏସବୁ ଯାହା ଅଛି ସବୁ ଆମେ ପୂରଣ କରିବୁ, ସବୁ ଇଏ କରିବୁ, ଏମିତି ସବୁ କହୁଛନ୍ତି ଆଉ।
ଦଳ ହିସାବରେ ଯେକୌଣସି ଦଳ ହେଉ, କଂଗ୍ରେସ ହେଉ, ବିଜେପି ହେଉ, ବିଜେଡ଼ି ହେଉ, ଯେଉଁ ଦଳ ଗାଁ ପାଇଁ କାର୍ଯ୍ୟ କରିଥିବ ତା ପାଇଁ ଲୋକ ଜନମତ ସମର୍ଥନ ଅଧିକା ରହିପାରେ। ଏମିତି ଅବଶ୍ୟ ପ୍ରତ୍ୟେକ ଗାଁରେ କିଛି କିଛି ତ୍ରୁଟି ରହୁଛି, ସମସ୍ତଙ୍କ ସମାଧାନ ସମ୍ପୂର୍ଣ୍ଣ ହେବା ନାହିଁ।
ଆପଣଙ୍କ ଗାଁରେ ସୁବିଧା କ'ଣ, ଅସୁବିଧା କ'ଣ?
ନାଇଁ ଆଜ୍ଞା, ଆମ ଗାଁରେ ସୁବିଧା ଅସୁବିଧାରେ କିଛି ନାହିଁ। ଆମ ଗାଁରେ ସୁବିଧା ସବୁ ହେଇଯାଇଛି। ରୋଡ଼ ହେଇଛି, କ୍ଲବ୍ ଘର ହେଇଛି, ଭଗତ ଘର ହେଇଛି। କେବଳ ପ୍ରଦୀପ ମହାରଥୀ କରିଛନ୍ତି, ଆଉ ଅନ୍ୟ କେହି କରୁନାହାନ୍ତି। ଆଉ ଆମର ରୁଦ୍ର ମହାରଥୀ ଦରକାର।
ପ୍ରାର୍ଥୀ ସବୁବେଳେ ନିଜ ଇଚ୍ଛାରେ ବା ନିଜ ଚଏସ୍ରେ ହିଁ ବଛାଯାଏ। ଭାଇ, ଆପଣ କେମିତି ପ୍ରାର୍ଥୀ ଚାହୁଁଛନ୍ତି? ଗାଁରେ ସୁବିଧା କ'ଣ, ଅସୁବିଧା କ'ଣ, ଦରକାର କ'ଣ ଅଛି?
ଆମ ରୁଦ୍ରବାବୁ ସବୁ କାମ ସବୁ ଓକେ କରିବେ। ଆଉ ମାହାତେ ଥାଇ ସବୁ ଆମର ରାସ୍ତାଘାଟ, କ୍ଲବ ଘର, ମଶାଣି କାମ ସବୁ କରିଛନ୍ତି। ରୁଦ୍ର ଆଇଲେ ଆମର ଶାନ୍ତି।
ନେତା ଆସୁଛନ୍ତି, ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ତାକୁ ଆଧାର କରି କିଭଳି ନିର୍ବାଚନୀ ବୈତରଣୀ ପାର କରିବେ ତା ଉପରେ ଜୋର ଲଗାଉଛନ୍ତି ଏବଂ ଲୋକେ ମଧ୍ୟ ଯଥେଷ୍ଟ ଉତ୍ସାହିତ, କାରଣ ଭୋଟ ତାରିଖ ପାଖେଇ ଆସୁଥିବା ବେଳେ ନିଜ ନିଜ ଇଚ୍ଛାକୁ ସେମାନେ କେମିତି ଜାହିର କରିବେ, ନିଜ ଇଚ୍ଛା ମୁତାବକ ପ୍ରାର୍ଥୀ କେମିତି ବାଛିବେ, ତାକୁ ନେଇ ବେଶ ଆଲୋଚନା ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମାନେ ଭୋଟିଂ ରହୁଛି 17ରେ, କ'ଣ ଭାବିଛନ୍ତି, କେମିତି କ'ଣ ପ୍ରାର୍ଥୀ ଦରକାର, କେମିତି ଚିନ୍ତା କ'ଣ କରିଛନ୍ତି?
ଆମର ତ ପରିବର୍ତ୍ତନ ଦରକାର ଆଉ।
ନେତା ଆସିଲେଣି ପ୍ରଚାର ପାଇଁ?
ହଁ।
କିଏ କିଏ ଆସିଲେଣି?
ରୁଦ୍ର ମହାରଥୀ ଆସିଲେଣି, ରିଙ୍କୁ ପଟ୍ଟନାୟକ ଆସିଲେଣି, ଅଜିତ ମଙ୍ଗରାଜ ଆସିଲେଣି।
ଯେଉଁମାନେ ପ୍ରଚାରରେ ଆସୁଛନ୍ତି କ'ଣ କହୁଛନ୍ତି ଆପଣମାନଙ୍କୁ, କ'ଣ କହିକି ଭୋଟ ମାଗୁଛନ୍ତି?
ଆମକୁ ସାର୍ ସବୁ ଭଲ ମନ୍ଦ ଦେଉନ୍ତି। ଆମର ରୁଦ୍ର ମହାରଥୀ ସେ ଆସିବ ମାନେ ଆସିବ। ମୁଁ କହିଦେଲି ଭଲରେ, ସିଏ ଆସିବ ମାନେ ଆସିବ। ଆମର ଫଟୋ ଉଠିକି ଛାଡ଼ିବ କମ୍ପାନୀକି, କିଛି ଭୟ ନାହିଁ।
ଆମର ଭଲ ପ୍ରାର୍ଥୀ ଦରକାର, ରୁଦ୍ର ମହାରଥୀ ଦରକାର। ଆଉ
କାହାକୁ ଦେଖିକି ଭୋଟ ଦେବେ, ଦଳକୁ ଦେଖିକି ନା ପ୍ରାର୍ଥୀକୁ ଦେଖିକି?
ଆଜ୍ଞା, ପ୍ରାର୍ଥୀକି ଦେଖି ଦେବୁ ଆଜ୍ଞା।
ମାଉସୀ, ଆପଣଙ୍କ ପାଖକୁ କିଏ ପ୍ରଚାର ପାଇଁ ଆସିଲେଣି? କୌଣସି ନେତା ମନ୍ତ୍ରୀ କିଛି ନେତା
ଆସୁଛନ୍ତି ସେ।
କ'ଣ କହୁଛନ୍ତି ଯେତେବେଳେ ପ୍ରଚାରରେ ଆସୁଛନ୍ତି?
ଯିଏ ଆସିଲା ସିଏ ଭୋଟ ମାଗୁଛନ୍ତି। ଆମେ ଯେଉଁ ଇଏରେ ଅଛୁ, ମାନେ ଯେଉଁ 30 ବର୍ଷ ହେଲା ଯେଉଁ ଶଙ୍ଖରେ ଅଛୁ, ମାନେ ସେଇ ଶଙ୍ଖ ଆମେ କେବେ ତାକୁ ଭୁଲିନୁ କି ଭୁଲିବୁନୁ। ରହିଛୁ, ରହିବୁ, ସବୁବେଳେ ପାଇଁ ରହିବୁ।
ଆମେ ଦେଖୁଛେ କି ଗାଁରେ ପୁରା ରାଜନୈତିକ ପରିବେଶ, ନିର୍ବାଚନ ଉଷ୍ମତା ହେଲାଣି, ସବୁଆଡ଼େ ପୋଷ୍ଟର ବ୍ୟାନର, ନେତା ବି ଆସୁଥିବେ ପ୍ରଚାର ପାଇଁ। ନେତା ଆସିଲେ କ'ଣ କହୁଛନ୍ତି ଆପଣମାନଙ୍କୁ?
ନେତା ତ ଆସୁଛନ୍ତି, ଭୋଟ ପାଇଁ ମାଗୁଛନ୍ତି, ଆଉ କ'ଣ।
ବ୍ରହ୍ମପୁରରେ କେତେ ଲୋକ ଅଛନ୍ତି, ଭୋଟର କେତେ ହେବେ ପାଖାପାଖି?
ଭୋଟର 300।
କ'ଣ ମନସ୍ଥ କରିଛନ୍ତି ପ୍ରକୃତରେ, କାହାକୁ ଦେଖିକି ଆପଣ ଭୋଟ ଦେବେ?
ସେମିତି ଆମର ଯେଉଁ ଇଚ୍ଛା ଯାହାକୁ ହେବ। ଆଉ ଆମର ତ 3 ବଖରା ଘର ଭାଗିଗଲା, ମାନେ 3 ବଖରା ଟଙ୍କାଟା ଆମକୁ ମିଳିଲାନି, 5000 ଟଙ୍କା ମିଳିଥିଲା ମାତ୍ର।
ତ ପ୍ରାର୍ଥୀ ଏବେ କ'ଣ ଭାବିଛନ୍ତି, କେଉଁ ଭଳିଆ ପ୍ରାର୍ଥୀ ଦରକାର, କେମିତି ପ୍ରାର୍ଥୀ ହେଲେ ଆପଣମାନେ ଖୁସି ହେବେ ବା ସେଇଭଳିଆ ପ୍ରାର୍ଥୀ ଆପଣମାନଙ୍କର ହେଲେ ବିକାଶ ହେଇପାରେ?
ପ୍ରାର୍ଥୀ ଆମର ଯିଏ ଭଲ କରିବ, ଆମେ ଯାହାକୁ ମନସ୍ଥ କରିଛୁ ଆମେ ଦେବୁ। ଆଉ ସେମିତି ଆମେ କହିପାରିବୁନି ଯେ କାହାକୁ ଦେବୁ ବୋଲି।
ଭୋଟ ସମୟ ପାଖେଇ ଆସୁଛି, ଗୋଟେ ଆମେ ଦେଖୁଛେ ବାତାବରଣ ମଧ୍ୟ ଆରମ୍ଭ ହେଲାଣି, ଆପଣଙ୍କର ମତାମତ କ'ଣ ଭୋଟକୁ ନେଇକି?
ଭୋଟ ଆଉ ମତାମତ କ'ଣ, ଆମେ ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦେବୁ। ଆମର ତ କିଛି ହେଇନି। ମୁଁ କହୁଛି ମୋ କଥାରେ 30 ବର୍ଷ ଭିତରେ ଆମେ କିଛି ପାଇନୁ। ଗୋଟିଏ 70,000 ଟଙ୍କା ଇନ୍ଦିରା ଆବାସ ପାଇଥିଲୁ, ସେତିକି, ଆଉ କିଛି ଆମେ ପାଇନାହୁଁ।
ଗାଁରେ କ'ଣ ସବୁ ସୁବିଧା ହେଇଛି?
ଗାଁରେ ସୁବିଧା ହେଇଛି କ'ଣ, ଏଇ ଢଳେଇଟା ହେଇଛି କରିଛନ୍ତି, ଆଉ ଗୋଟେ କୋଠ ଘର ଆମ ଗାଁରେ ତିଆରି ହେଇଥିଲା, ସେ ତାକୁ ଛାତ ପକେଇକିରି ସେତିକି କରି।
ଆମେ ବର୍ତ୍ତମାନ ଆସିଅଛୁ ଖିଲୌରୁ ପଞ୍ଚାୟତ ଖିଲୌରୁ ଗାଁରେ। ଏଠାରେ ଲୋକଙ୍କର ମତାମତ କ'ଣ ଅଛି ସେ ସମ୍ପର୍କରେ ଆମେ ନିଶ୍ଚୟ ଜାଣିବା, କିନ୍ତୁ ନଜର ପଡ଼ିଲା କିଛି ବୟସ୍କ ବ୍ୟକ୍ତି ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କର ଏଇ ନିର୍ବାଚନକୁ ନେଇ ମତାମତ କ'ଣ, ଏଇ ନିର୍ବାଚନରେ କ'ଣ ପ୍ରସଙ୍ଗ ହୋଇପାରେ, ଖିଲୌରୁ ପଞ୍ଚାୟତର ଆବଶ୍ୟକତା କ'ଣ ରହିଛି, କିଭଳି ପ୍ରାର୍ଥୀ ଚାହୁଁଛନ୍ତି ପଞ୍ଚାୟତବାସୀ। ମଉସା, ଆପଣଙ୍କୁ ସ୍ୱାଗତ କରୁଛି। ଇଲେକ୍ସନ୍ ଆସୁଛି, ଭୋଟିଂ ହେବ, ପ୍ରଚାର ପାଇଁ କିଏ କିଏ ଆସିଲେଣି?
ହଁ, ବିଜେଡ଼ି ଆସୁଛନ୍ତି, କଂଗ୍ରେସ ଆସୁଛନ୍ତି, ବିଜେପି ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ସମସ୍ତେ କହିଦେଇକି ଯାଉଛନ୍ତି, ପୋଷ୍ଟର ମାରୁଛନ୍ତି, ଯେଝା ବାଟରେ ଯେ ଯାଉଛନ୍ତି।
ଆପଣ ଏମିତି ଅନେକ ନିର୍ବାଚନ ଦେଖିଥିବେ, ଏଇ ନିର୍ବାଚନକୁ କିଭଳି ଦେଖୁଛନ୍ତି?
ଆମେ ଇଏ କରି କେଉଁ ଦଳ ଯାହା ଯିଏ ଆଇଲା ତା ବାଟରେ କଲା। ଆମେ ତ ଘର ଭାଗି ପର ଦ୍ୱାରେ, ଆମର କିଛି ନାହିଁ, ପର ଦ୍ୱାରେ ଅଛୁ। ସିଏ ଆଉଛି ହଁ, ସିଏ ଆଉଛି ହଁ, ଆମେ ଆଉ କାହା ପାଖକୁ ଯିବୁ, କାହାକୁ କହିବୁ? ଯିଏ ଆଇଲା ଗୁହାରି ତାହା କରିବା ତାରି ପାଖରେ ସିଏ ହଁ।
ଆପଣମାନେ ମନସ୍ଥ କ'ଣ କରିଛନ୍ତି, କେମିତି ପ୍ରାର୍ଥୀକୁ ଭୋଟ ଦେବେ, କ'ଣ ଭାବିକି ଆପଣମାନେ ଭୋଟ ଦେବେ, କାହାକୁ ଦେଖିକି ଭୋଟ ଦେବେ?
ନାଗରିକ ଜନ ସାଧାରଣ ଲୋକ ଯାହାକୁ ଯାହା ପାଇବେ ତାକୁ ଦେବେ, ଆଉ କାହାକୁ କହିବନି ଏହାକୁ ଦେବୁ ବୋଲି ଗୋଟେ ଆମେ କହିବୁ।
ଆମେ ଲକ୍ଷ୍ୟ କରୁଛୁ କି ବିଗତ 20 ବର୍ଷ, 15 ବର୍ଷ, 25 ବର୍ଷ ତଳେ ଯେଉଁ ଉତ୍ତେଜନା ରହୁଥିଲା, ଗଣ୍ଡଗୋଳ କଥା କୁହନ୍ତୁ, ଗାଁ ଗାଁରେ ଯେଉଁ ସ୍ଥିତି ରହିଥିଲା, ଏବେ ସେଇ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ ନାଇଁ, ସେସବୁ ନାହିଁ ଏଇନା। ସେ ଯେଉଁଗୁଡ଼ାକ ହେଉଥିଲା, ହାଣ ମାର କାଟ ହେଉଥିଲା, ସେଗୁଡ଼ା ସବୁ ଆଉ ନାହିଁ।
ସେସବୁ ଶାନ୍ତ ପଡ଼ିଯାଇଛି। ତେଣୁ ମନ ଇଚ୍ଛା ଯିଏ ଯାହାର ଯେଉଁଆଡ଼େ ଦେଲା, କିଛି କାହାକୁ ଜୋର ଜବରଦସ୍ତି। ଯିଏ ଦଳ ପ୍ରେମ ଅଛନ୍ତି, ମୁଁ ଗୋଟେ ଲୋକ, ମୋର କଂଗ୍ରେସ ଦେବା କଥା, ମୁଁ ହିଁ କଂଗ୍ରେସରେ ଦେବି। କୌଣସି ବିଜେଡ଼ି ଆସୁ, ବିଜେପି ଆସୁ, କେହି ମୁଁ ଦେବିନି, ତେଣୁ କଂଗ୍ରେସକୁ ଦେବି।
ଆମେ ଦେଖୁଛୁ ଗାଁ ଭିତରେ ବିଜେଡ଼ି, ବିଜେପି, କଂଗ୍ରେସ ସବୁ ଅଛନ୍ତି। ମନାନ୍ତର ମତାନ୍ତର କିଛି ହେଉନି ଗାଁରେ?
ନା, ସେ ବିଷୟ କିଛି ଆମ ଗାଁରେ ନାହିଁ।
ଆପଣ କ'ଣ ଭାବୁଛନ୍ତି, କେମିତି ଲୋକକୁ ଭୋଟ ଦେବେ?
କେମିତି ଲୋକଙ୍କୁ କ'ଣ ଭୋଟ ଦେବୁ ଆମେ? ଆମର ତ ଘର ଏଇଠି 10 ବର୍ଷ ହେଲା ଭାଙ୍ଗିକି ଫନି ବାତ୍ୟାରେ ସବୁ ଜିନିଷକୁ ସାମ୍ନା କରିକି ରହିଲୁ ଯେ ଗୋଟିଏ ଅନେଇ ଅନେଇ ରହିଲୁ। କରଜ କାଢ଼ିଆ ବନ୍ଧୁବର୍ଗ ସାହାଯ୍ୟରେ ବାସ ବଖରାଇ କଲୁ। 30 ବର୍ଷ ହେଲା ଶ୍ୱଶୁର ଅମଳରୁ ଏପର୍ଯ୍ୟନ୍ତ ହେଲେ ବିଜେଡ଼ିରେ ରହିଲୁ। ବିଜେଡ଼ି କୌଣସି କଥା ଟିକେ ଶୁଣିଲାନି କି କଲାନି। ଇଚ୍ଛା ହେଲେ ଦେବୁ, ନହେଲେ ନାହିଁ, ଆମେ ଆମର ନିଜ ସ୍ୱାଧୀନରେ ରହିବୁ ଆଉ।
ପ୍ରାର୍ଥୀ ଆଗେ ନା ଦଳ ଆଗେ? ପ୍ରାର୍ଥୀକୁ ଦେଖିକି ଭୋଟ ଦେବ ନା ଦଳକୁ ଦେଖିକି ଭୋଟ ଦେବେ?
ଯେଉଁ କହିଲେ ଘରକେ ତିନି ତିନିଟା ପାଇନି, ବାପ ଗୋଟାଏ ପୁଅ ଗୋଟାଏ, ଘରକେ ତିନି ତିନିଟା ଇନ୍ଦିରାବାସ। ଫନି ହେଲା ଯେ ଗୋଟାଏ 5 ପଇସା ନି। ମୋର ସେଠି 10-15 ଗୋରୁ ବନ୍ଧା ହେଇଛି, ଗୁହାଳ ଭାଗିକି ପଡ଼ିଛି, ଗୋଟା ପଇସା ଫନି ପଇସା ନେଇକି କିଛି ମୁଁ ପାଇପାରିନି। ଆଜିକି ଏଇ ଭୋଟ ଦେଇ ଦେଇକା କଂଗ୍ରେସକୁ ଗୁରାଇ ଦିଆହେଲା, ବିଜେଡ଼ିକି ଗୁରାଇ ଦିଆହେଲା, କିଛି ନାହିଁ।
ତ ଏବେ କ'ଣ ଭାବୁଛନ୍ତି ତାହେଲେ?
ଏବେ ମୁଁ ଦେବିନି ଭୋଟ। ମୁଁ ତ ଗୋଟା 5 ପଇସା ପାଇଲିନି, କାହିଁକି ଭୋଟ ଦେବି କାହାକୁ?
ଆମେ ଏସବୁ ଭିତରେ କିଛି ବୟସ୍କ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ସାମ୍ନାରେ ଅଛନ୍ତି ଆଉ ଜଣେ ବୟସ୍କ ବ୍ୟକ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମଉସା ଆସନ୍ତୁ, କୁଆଡ଼େ ଯାଉଥିଲେ, କେଉଁଠୁ ଆସିଲେ ଆପଣ ଏବେ? ଆପଣଙ୍କ ଘର କେଉଁଠି? ଏଇ ପାଖରେ ବୋଧେ?
ଆମେ ମାନେ ଗାଁ ଗହଳିରେ ରହିଛୁ, କିନ୍ତୁ ସ୍ୱାସ୍ଥ୍ୟ କିଛି ପାଇପାରୁନୁ। କାହିଁକି ନା ଯାହା ନେତାମାନେ ଦେଉଛନ୍ତି, ଆମ ସାନ କର୍ମୀମାନେ ସବୁ ଖାଇଲେ। ଆମ ଡେଲାଙ୍ଗ ବ୍ଲକଟାକୁ ପୁରା ଉଚ୍ଛନ୍ନ କରିଛନ୍ତି। କେଲରୁ ଗାଁରେ ବର୍ତ୍ତମାନ ମାନେ ଗରିବ ଭାଇମାନେ ଆମେ କିଛି ପାଇପାରିଲୁନି ସରକାରୀ ସ୍ୱାସ୍ଥ୍ୟ।
ଏବେ କ'ଣ ଭାବୁଛନ୍ତି, ଏଇ ନିର୍ବାଚନରେ ପ୍ରସଙ୍ଗ କ'ଣ ହେଇପାରେ?
ପ୍ରସଙ୍ଗ କ'ଣ ହେବ, ଆମର ଦେଖୁଛୁ, ଆମେ ଫୁଲକୁ ଭୋଟ ଦେବୁ, ଏଇଟା ଚିନ୍ତା କରୁଛୁ। ନିର୍ବାଚନ ଏଇଟା କରିବୁ ଆମେ।
ଆଉ ଆପଣଙ୍କର ପଞ୍ଚାୟତରେ କ'ଣ ସବୁ ଦରକାର?
ପଞ୍ଚାୟତ ତ ଆମର ପଞ୍ଚାୟତ ଅଫିସ ଦରକାର, ତାପରେ ଗାଁର କୋଠଘର ନାହିଁ, ଗୋଟିଏ ଭଗତ ଘର ନାହିଁ, ସ୍କୁଲ ଗୋଟେ ହାଇ ସ୍କୁଲ ଗୋଟେ ଭାଗିକି ପଡ଼ିଛି, ତାର କିଛି ସ୍ୱାସ୍ଥ୍ୟ ନାହିଁ। ଗାଁର କିଛି ଆମର ଉନ୍ନତି କିଛି ନାହିଁ।
ବିଲକୁଲ, ଆମେ ଗାଁ ଦାଣ୍ଡରେ ବୁଲିବା ଭିତରେ ଆମେ ଅନେକ ବୟସ୍କଙ୍କ ପ୍ରତିକ୍ରିୟା ନେଉଛେ ଏବଂ ଲକ୍ଷ୍ୟ କରୁଛେ ସମସ୍ତଙ୍କର କ୍ଷୋଭ ମଧ୍ୟ ରହିଛି, ସମସ୍ତଙ୍କର ଆବଶ୍ୟକତା ଯଥେଷ୍ଟ ରହିଛି। ଗାଁର ପଞ୍ଚାୟତର ଆବଶ୍ୟକତା କଥା କୁହନ୍ତୁ, ଏଠି ହାଇସ୍କୁଲ ଖଣ୍ଡିଏ ନାହିଁ, ପଞ୍ଚାୟତ ଘର ନାହିଁ, ଏସବୁକୁ ନେଇ ସମସ୍ତଙ୍କର କ୍ଷୋଭ ରହୁଛି। ମଉସା, 17 ତାରିଖରେ ଭୋଟ, କ'ଣ ଭାବୁଛନ୍ତି?
କ'ଣ ଭାବିବି ବାପ, ଆଉ କ'ଣ ଆଉ ଭାବିବି? ଘର ଦ୍ୱାର ଭାଙ୍ଗିକି ପଡ଼ିଲା, କିଛି ନାହିଁ। ଆଉ ତ ଆଉ କହିବି କ'ଣ ତମକୁ?
ଏପ୍ରିଲ 17 ରହୁଛି ପିପିଲି ଭୋଟିଂ। ତା ପୂର୍ବରୁ ଆମେ ଯେତେବେଳେ ନିର୍ବାଚନର ମାହୋଲ ପରଖିବା ପାଇଁ ବୁଲୁଥିଲୁ, ଆମେ ରାସ୍ତାରେ ଦେଖାହେଲୁ ପୋଲିଂ ଅଧିକାରୀ, ଯେଉଁମାନେ କି ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ଯେଉଁମାନେ ଅଛନ୍ତି, ଯେଉଁମାନେ ସିଧାସଳଖ ମତଦାନ କେନ୍ଦ୍ରକୁ ଯାଇପାରିବେ ନାହିଁ ଏବଂ ଭୋଟ ଦେଇପାରିବେ ନାହିଁ, ସେମାନଙ୍କ ପାଖକୁ ସେମାନେ ନିଜେ ଘରକୁ ଆସୁଛନ୍ତି, ତାଙ୍କ ଘରୁ ହିଁ ସେମାନେ ଭୋଟ ଦେଉଛନ୍ତି। এই ବ୍ୟବସ୍ଥା କିଭଳି ପରିଚାଳିତ କରାଯାଉଛି ଆମେ ଜାଣିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। এই ବ୍ୟବସ୍ଥା କେମିତି ପରିଚାଳିତ କରୁଛନ୍ତି? କେତେ ଖଣ୍ଡେ ଏମିତି ଭୋଟର ଅଛନ୍ତି ଯେଉଁମାନଙ୍କୁ କି ଆପଣ ଘରକୁ ଯାଇକି ତାଙ୍କର ଭୋଟ ନେଇକି ଆସିବେ?
ଯେଉଁମାନେ ଭୋଟର୍ସ ଅଛନ୍ତି, ଯେଉଁମାନେ ଇନଫାର୍ମ ଭୋଟର୍ସ, ଡିଜାବୁଲ୍ଡ କିମ୍ବା ଏବଭ 80 ଇୟର୍ସ ଓଲ୍ଡ ଯେଉଁମାନେ
କରୋନା ଆଫେକ୍ଟେଡ଼।
ଆଣ୍ଡ କରୋନା ଆଫେକ୍ଟେଡ଼। କିନ୍ତୁ ଯେଉଁ 1077 ଅଛନ୍ତି, ତା ଭିତରେ କରୋନା ଆଫେକ୍ଟେଡ଼ କେହି ନାହାନ୍ତି। ତେଣୁ ଏମାନଙ୍କୁ ଆମେ ଡୋର୍ ଷ୍ଟେପ୍କୁ ଯାଇକରି ତାଙ୍କଠୁ ସିକ୍ରେଟ୍ ଭୋଟ୍ ନେଉଛୁ।
এই ପ୍ରକ୍ରିୟାକୁ ଯିଏ ଭୋଟର ଅଛନ୍ତି ସେମାନେ କିଭଳି ଦେଖୁଛନ୍ତି? କାରଣ ସେମାନଙ୍କ ପାଇଁ ନିଶ୍ଚୟ ସୁବିଧା ହେଉଛି ଗୋଟେ।
ନିଶ୍ଚିତ ଭାବରେ ଟୁ ମଚ୍ କନଭିନିଏଣ୍ଟ, ତାଙ୍କ ପାଇଁ ବହୁତ ସୁବିଧା ହେଉଛି ବୋଲି ସେମାନେ ଉପଲବ୍ଧି କରୁଛନ୍ତି।
ଆମେ ସବୁବେଳେ ନିର୍ବାଚନର କଥା ଯେତେବେଳେ ଆସେ, ସ୍ୱଚ୍ଛ, ନିରପେକ୍ଷ, ଅବାଧ ନିର୍ବାଚନର କଥା କହୁ। ଏଇ ପ୍ରକ୍ରିୟାରେ ଆପଣ ତାକୁ କିଭଳି ଭାବରେ ଅନୁପାଳନ କରୁଛନ୍ତି?
ଆମେ ତ ଭେରି ଷ୍ଟ୍ରିକ୍ଟଲି ଆମେ ଆକୁ ଅନୁପାଳନ କରୁଛୁ ଆଉ ସମସ୍ତ ସ୍ୱଚ୍ଛତା, ସମସ୍ତ ସିକ୍ରେସି ସବୁ ମେଣ୍ଟେନ୍ ହେଉଛି।
ଯିଏ ଭୋଟର ରହୁଛନ୍ତି, ଯାଇପାରିନଥାନ୍ତେ, ଆପଣ ଆସୁଛନ୍ତି, ତାଙ୍କର ଭୋଟ ନେଇକି ଯାଉଛନ୍ତି, ତାଙ୍କର ଉତ୍ସାହ କ'ଣ ଦେଖୁଛନ୍ତି, ଖୁସି କିଭଳି ଦେଖୁଛନ୍ତି?
ହଁ, ସେମାନଙ୍କର ଉତ୍ସାହ ଅଛି, କାରଣ ସେମାନେ ନିଜେ ଯାଇପାରିନଥାନ୍ତେ, ତାଙ୍କ ପାଖକୁ ଆମକୁ ଆସିବାକୁ ପଡ଼ୁଛି।
ସେମାନେ ଭୋଟ ଦେବାରୁ ବଞ୍ଚିତ ହେଉନାହାନ୍ତି।
ସେମାନେ ତାଙ୍କର ନ୍ୟାଯ୍ୟ ଯେଉଁ ଭୋଟ ଦେବାଟା ଗୋଟେ ନାଗରିକର ଅଧିକାର, ସେମାନେ ପାଉଛନ୍ତି।
ସାର୍, ଏଇ ବ୍ୟବସ୍ଥାକୁ କେମିତି ପରିଚାଳନା କରାଯାଉଛି ସମ୍ପୂର୍ଣ୍ଣ ଭାବରେ?
ବ୍ୟବସ୍ଥା ସୁଚାରୁ ରୂପେ କରାଯାଉଛି, ଶୃଙ୍ଖଳିତ ଭାବରେ କରାଯାଉଛି।
ଏଠିକି ଯେତେବେଳେ ଆପଣ ଆସୁଛନ୍ତି, କେମିତି ପ୍ରକ୍ରିୟାରେ ଭୋଟ ନେଉଛନ୍ତି?
ବ୍ୟାଲଟ୍ ପେପର ଅନୁସାରେ, ଯେମିତି ଆମର ପଞ୍ଚାୟତ ଇଲେକ୍ସନରେ ହେଉଛି ବ୍ୟାଲଟ୍ ପେପର ଆଉ ସେଇଟା ବକ୍ସରେ ଗଳିଆ ହେଉଛି, ସେଇଭଳି ଭାବରେ।
ଦିନକୁ ଏମିତି କେତେ ଭୋଟ ଆପଣ ନେଇପାରୁଛନ୍ତି, ସମ୍ଭବ କେତେ ହେଇପାରୁଛି?
ଆମର ଟାର୍ଗେଟ୍ ଫିକ୍ସ କରାହେଇଛି କଲେକ୍ଟରେଟ୍ ତରଫରୁ, ଆମକୁ ଟାର୍ଗେଟ୍ ଫିକ୍ସ କରାହେଇଛି ଯେ ଆପଣ ଏତିକି ଗୋଟେ ଦିନ କରିପାରିବେ ବୋଲି। ଆମେ ମାନେ ଆମେ ସଦା ଟ୍ରାଏ କରୁଛୁ, ଆୱାର ଲେଭେଲ୍ ବେଷ୍ଟ ଟ୍ରାଏ କରୁଛୁ ସେତିକିରେ ରିଚ୍ କରିବା ପାଇଁ।
ଯେତେ ଭୋଟର ଅଛନ୍ତି ସମସ୍ତଙ୍କର ସମ୍ଭବ ହେଇପାରୁଛି ନା କି ମିସ୍ ବି ହେଇଯାଉଛନ୍ତି?
ନାଇଁ, ଏପର୍ଯ୍ୟନ୍ତ ଆମର କେହି ମିସ୍ ହେଇନାହାନ୍ତି।
ତାହେଲେ 100% ଆଶା କରାଯାଏ।
100%।
ଯେତେବେଳେ ଜଣେ ଭୋଟ ଦେଉଛନ୍ତି, ଆମେ ସାଧାରଣ ନିର୍ବାଚନରେ ଦେଖେ ଭୋଟ ଦେଲା ସାରିଲା ପରେ ହାତରେ ଚିହ୍ନ ଦିଆଯାଏ, ପୋଷ୍ଟାଲ ବ୍ୟାଲେଟରେ ସେମିତି ବ୍ୟବସ୍ଥା ଅଛି?
ଆଜ୍ଞା, ସେଇଟା ସେ ବ୍ୟବସ୍ଥା ନାହିଁ, ଚିହ୍ନ ଦେବା ବ୍ୟବସ୍ଥା ନାହିଁ, ଇଣ୍ଡେଲିବଲ୍ ଇଙ୍କରେ ମାର୍କ କରିବା ବ୍ୟବସ୍ଥା ନାହିଁ।
ତାହେଲେ ଜଣେ ଭୋଟ ଦେଇ ସାରିଲେ ତାର ପ୍ରମାଣ ସ୍ଥାୟୀ ଭାବରେ କେମିତି ରହିବ?
ଡକୁମେଣ୍ଟେସନ୍, ଯେଉଁ ଡକୁମେଣ୍ଟେସନ୍ ଆମେ ସବୁ ଯେଉଁ ଫର୍ମ ସବୁ ପୂରଣ କରୁଛୁ, ସେଇଟା ତା ପାଇଁ ପ୍ରମାଣ, ସେଇଟା ପ୍ରୁଫ୍ ସେଇଟା।
ତାପରେ ଆମର ଯେଉଁ BLA ଅଛନ୍ତି ଆଉ ସେମାନେ ଆଇଡେଣ୍ଟିଫାଏ କରୁଛନ୍ତି ଏ ଲୋକ ବୋଲି, ତେଣୁ ଆମେ ଜାଣୁଛୁ ଏ ପ୍ରକୃତ ଏ ଲୋକ।
ଏ ହେଉଛି ଗଣତନ୍ତ୍ରର ମହାନ ପର୍ବ ଏବଂ ଏହି ପର୍ବରେ ସମସ୍ତେ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ଏବଂ ଯେଉଁମାନେ ଭୋଟଦାନ କେନ୍ଦ୍ରକୁ ଯାଇ ମତଦାନ ଦିଅନ୍ତି, ସୁବିଧା ଥାଏ, ତାହା ତ ଠିକ୍ କଥା। କିନ୍ତୁ ମାଉସୀଙ୍କ ଭଳି ଯେଉଁମାନେ ଯାଇପାରନ୍ତି ନାହିଁ ଭୋଟଦାନ କେନ୍ଦ୍ର ବା ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସରକାର ସୁବିଧା କରିଛନ୍ତି। ଏଇଭଳି ପୁଲିଂ ପାର୍ଟି ଘରକୁ ଆସନ୍ତି ଏବଂ ସେମାନଙ୍କର ମତଦାନ ନେଇକି ସେମାନେ ଯାଆନ୍ତି। ନିର୍ବାଚନ ମଣ୍ଡଳୀ ଆମେ ବୁଲୁଛେ ଏବଂ ଦେଖୁଛେ ତମାମ ଜାଗାରେ ପ୍ରଚାର ଚାଲିଛି, କେଉଁଠି ବିଜେଡ଼ିର ପ୍ରଚାର, କେଉଁଠି ବିଜେପିର ପ୍ରଚାର, ତ କେଉଁଠି କଂଗ୍ରେସର ପ୍ରଚାର। କିନ୍ତୁ ଏସବୁ ଭିତରେ ନଜର ପଡ଼ିଲା ଜଣେ ବିଜେଡ଼ି ପ୍ରଶଂସକଙ୍କ ଉପରେ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଜଣାପଡ଼ିଛନ୍ତି ବିଜେଡ଼ିର ଜଣେ ଦୃଢ଼ ସମର୍ଥକ, ଦୃଢ଼ ଫ୍ୟାନ୍।
ଆଜ୍ଞା, 20 ବର୍ଷର ମାନେ ବିଜେଡ଼ି ଫ୍ୟାନ୍ ମୁଁ। ଯେବେଠାରୁ ମୁଁ ରାଜନୀତି ବୋଲି କ'ଣ ଜାଣିଲି, ସେବେଠାରୁ ଯେତେବେଳେ ନବୀନ ପଟ୍ଟନାୟକର ସୁଶାସନ ବିଷୟରେ ଜାଣିଲି, ତ ମୁଁ ତାଙ୍କର ବଡ଼ ଫ୍ୟାନ୍ ଅଛି।
ଚଳିତ ନିର୍ବାଚନରେ କ'ଣ ଦେଖୁଛନ୍ତି ସ୍ଥିତି? ବିଜେଡ଼ି ପାଇଁ କିଭଳି ପ୍ରଚାର କରାଯାଉଛି, ଲୋକଙ୍କ ପାଖକୁ କ'ଣ କହିକି ଯାଉଛନ୍ତି?
ଲୋକଙ୍କ ପାଖରେ ଗୋଟିଏ କଥା, ସମସ୍ତଙ୍କ ପାଖରେ ମାନେ 20 ବର୍ଷ ହେଲାଣି ଗୋଟିଏ କଥା, ନବୀନ ପଟ୍ଟନାୟକ ସୁଶାସନ, କେବଳ ଓନ୍ଲି ଫର୍ ନବୀନ ପଟ୍ଟନାୟକ ସୁଶାସନ, ଏଇଟା ହେଉଛି ପ୍ରଥମ କଥା।
ଭୋଟରଙ୍କ ପ୍ରଶ୍ନ କ'ଣ ରହୁଛି? ଆପଣ ଯେତେବେଳେ ପ୍ରଚାର ପାଇଁ ଯାଉଛନ୍ତି, ଭୋଟର କ'ଣ ସବୁ ପଚାରୁଛନ୍ତି ଆପଣମାନଙ୍କୁ?
କିଛି କିଛି ଲୋକଙ୍କର ଅସନ୍ତୁଷ୍ଟ ମନୋଭାବ ଆସୁଛି ଯେ ଆମର ଏଇ ଜିନିଷଟା ହେଇନାହିଁ, ସେ ଜିନିଷଟା ହେଇନାହିଁ, ତ ସେମାନଙ୍କୁ ପ୍ରତିଶ୍ରୁତି ଦିଆହେଉଛି। ଯେହେତୁ ଉପନିର୍ବାଚନ ଚାଲିଛି, ତ ଉପନିର୍ବାଚନରେ ସବୁବେଳେ ନବୀନ ପଟ୍ଟନାୟକ ସବୁବେଳେ ଯେକୌଣସି ଜାଗାରେ ଉପନିର୍ବାଚନ ହେଇଛି, ସେ ଦାୟିତ୍ୱ ନିଜେ ନେଇଛନ୍ତି।
ନିର୍ବାଚନ ମଇଦାନରେ ଯିଏ ବି ଅବତୀର୍ଣ୍ଣ ହୁଅନ୍ତି ସମସ୍ତେ ଆଶା ବାନ୍ଧିଥାନ୍ତି ବିଜୟ ଲାଭ କରିବା ପାଇଁ ଏବଂ ତାକୁ ଆଧାର କରି ଆମେ ଦେଖୁଛେ ବିଭିନ୍ନ ପ୍ରସଙ୍ଗକୁ ନେଇକି ପ୍ରଚାର ଜୋରସୋରରେ ଚାଲିଛି। କିନ୍ତୁ ଜନତା ହେଉଛନ୍ତି ପ୍ରକୃତରେ ନିର୍ଣ୍ଣାୟକ, ସେମାନେ ହିଁ ବିଚାର କରିବେ କେଉଁଭଳି ପ୍ରାର୍ଥୀ ତାଙ୍କୁ ଦରକାର ଏବଂ କାହାକୁ ବିଜୟ କରାଇଲେ ସେମାନେ ତାଙ୍କ ସହିତ ରହିପାରିବେ। ଗାଁ ଗଣ୍ଡା ଚାରିଆଡ଼େ ଜାରି ରହିଛି ପ୍ରଚାର। କେଉଁଠାରେ ବିଜେଡ଼ି ପ୍ରାର୍ଥୀ ପ୍ରଚାର କରୁଛନ୍ତି ତ କେଉଁଠି ବିଜେପି ପ୍ରାର୍ଥୀ ପ୍ରଚାର କରୁଛନ୍ତି ଏବଂ ଏଠି ଆମେ ଦେଖିଲେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଜୋରସୋରରେ ପ୍ରଚାର ଚାଲିଛି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଚାଲିଛି, କ'ଣ କହୁଛନ୍ତି ଲୋକଙ୍କୁ?
ହଁ, ଦେଖନ୍ତୁ, କଂଗ୍ରେସ ପ୍ରାର୍ଥୀ ସେ ତ ହେଉଛନ୍ତି ମାଟିର ପୁଅ। ଏ ମାଟିର ପୁଅ ମାଟିକି ଭଲ ପାଆନ୍ତି ଏବଂ କଂଗ୍ରେସ ଦଳ ସବୁଦିନେ ମାଟିର ମଣିଷ ପାଇଁ କାମ କରି କରିକିରି ଆସିଛି ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି। ତେଣୁ ଆମେ ଆଜି କହୁଛୁ କେବଳ ଅଜିତ ମଙ୍ଗରାଜ, ଅଜିତ ମଙ୍ଗରାଜ କେବଳ ଏଠି ମଙ୍ଗ ଧରିଲେ ଏ ଅଞ୍ଚଳର ପ୍ରକୃତ ଉନ୍ନତି ହେଇପାରିବ।
ପରିବର୍ତ୍ତନ ଭର୍ସେସ ଅନୁକମ୍ପାର ନାରା ଚାଲିଛି ଏଠି, ସେ ଜାଗାରେ କଂଗ୍ରେସର ସ୍ଥାନ କେଉଁଠି?
ଦେଖନ୍ତୁ ଅନୁକମ୍ପା, ଦେଖନ୍ତୁ ଅନୁକମ୍ପା ଫନୁକମ୍ପା କିଛି ନାହିଁ ଏଠି। ତାଙ୍କ ବାପା ଏମିତି କ'ଣ କରିଦେଇଛନ୍ତି ଯେ ଅନୁକମ୍ପା ହବ? ଏଠି ଅନୁକମ୍ପାର ପ୍ରଶ୍ନ ଉଠୁନାହିଁ। ଅଜିତ ମଙ୍ଗରାଜ ହେଉଛନ୍ତି କାମ କଲା ବାଲା, ସେ କର୍ମଯୋଗୀ, ସେ କର୍ମରେ ବିଶ୍ୱାସ କରନ୍ତି। ଚାଷୀ ଘରର ସିଏ ହେଉଛନ୍ତି ଚାଷୀ ପରିବାରର ପିଲା ଏବଂ ସେ ଚାଷୀମାନଙ୍କର ଆଜି ଯେଉଁ ଅବସ୍ଥା ହେଇଛି, କ'ଣ କରିଥିଲେ, ଯୋଉଟା ବାସ୍ତବ ଆମେ ସେଇ କଥାଟା କହୁଛୁ। ଆମେ ସ୍ୱର୍ଗରୁ କାହାକୁ ଫୁଲ ତୋଳିକିରି ଆଣିକି ଦେବାକୁ କହିବୁନୁ। ସେମାନେ ଆଜି ପର୍ଯ୍ୟନ୍ତ ଭୁଆଁ ବୁଲେଇ ବୁଲେଇ ଲୋକମାନଙ୍କୁ କେବଳ ଗୋଟାଏ ଉଦ୍ଭ୍ରାନ୍ତ କରିକିରି ରଖିଛନ୍ତି, ଭ୍ରମିତ କରିଦେଇଛନ୍ତି ଲୋକମାନଙ୍କୁ।
ଭୋଟରଙ୍କ ରେସ୍ପନ୍ସ କେମିତି ଦେଖୁଛନ୍ତି?
ତା ଲୋକମାନଙ୍କ ରେସ୍ପନ୍ସ, ଆମେ ଯୋଉଠିକି ଯାଇଥିଲୁ ସମସ୍ତେ ହାତ ଚିହ୍ନକୁ ରେସ୍ପଣ୍ଡ କରୁଛନ୍ତି ଏବଂ ସେମାନେ କହିଛନ୍ତି ସେମାନେ ହାତ ଚିହ୍ନରେ ଦେବେ। ତେଣୁ ହାତ ଚିହ୍ନ ନିଶ୍ଚିତ ଭାବରେ ଆମେ ବହୁ ଭୋଟରେ ଆମେ ଏଠି ରହିଛୁ, ଯୁଦ୍ଧର ମଇଦାନରେ ହାତ ରହିଛି, ହାତ ସେ ରହିବ।
ଗୋଟିଏ ପଟେ ବିଜେଡି ପାଇଁ ଅନୁକମ୍ପାର ପ୍ରଶ୍ନ ଉଠୁଛି ବା ଅନୁକମ୍ପାର କଥା କୁହାଯାଉଛି, ଅନ୍ୟପଟେ ବିଜେପିର ନାରା ରହୁଛି ପରିବର୍ତ୍ତନ। ଏସବୁ ଭିତରେ କଂଗ୍ରେସ ମଧ୍ୟ ଆଶା ବାନ୍ଧିଛି କି ମାଟିର ପୁଅ, ମାଟିର ମଣିଷକୁ ଏଥର ଭୋଟର ଦେବେ ଏବଂ ବିଜୟ ଲାଭ କରିବେ। ଏସବୁ ଭିତରେ ସମସ୍ତଙ୍କ ନଜର ରହିଛି 17 ତାରିଖ ଭୋଟ ଏବଂ ଫଳାଫଳକୁ। ଜନତା କାହାକୁ ଆଶୀର୍ବାଦ କରୁଛନ୍ତି, କେଉଁଭଳି ପ୍ରାର୍ଥୀ ଦେଉଛନ୍ତି, ତାହା ତ ସମୟ ହିଁ କହିବ। ଖରା ତାତିକୁ ପରବାୟ ନାହିଁ, ଗ୍ରୀଷ୍ମ ପ୍ରବାହକୁ ଖାତିର ନାହିଁ, ଜାରି ରହିଛି ନେତାଙ୍କ ପ୍ରଚାର। ଫୋକସ୍ରେ ଗ୍ରାମାଞ୍ଚଳ ଆଉ ଫୋକସ୍ରେ ଗାଁର ଭୋଟର। ଗାଁର ଭୋଟରଙ୍କ ମନ କିଏ ଜିତୁଛି, କିଭଳି ପ୍ରାର୍ଥୀକୁ ଆଶୀର୍ବାଦ କରୁଛନ୍ତି ଗ୍ରାମାଞ୍ଚଳର ଭୋଟର, ତାହାକୁ ହିଁ ସମସ୍ତଙ୍କର ଅପେକ୍ଷା। କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହିତ ମୁଁ ବିଭରଞ୍ଜନ, ନ୍ୟୁଜ୍ 18 ଓଡ଼ିଆ।